ପ୍ରଥମେ ପ୍ରେମ, ତାପରେ ବିବାହ। ବିବାହର କିଛି ଦିନ ପରେ ସନ୍ତାନ ଜନ୍ମ ପରେ ପ୍ରେମରେ ଆସିଗଲା ଜୁଆର। ସମ୍ପର୍କରେ ଆରମ୍ଭ ହୋଇଗଲା ମତାନ୍ତର ସାଙ୍ଗକୁ ମନାନ୍ତର। ଉଭୟଙ୍କ ପ୍ରେମରେ ବଳି ପଡ଼ିଗଲା 3 ବର୍ଷର ନିରୀହ ଶିଶୁ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ବ୍ଲକର ପୋଟଳ ଗାଁରେ। ସ୍ୱାମୀ ସ୍ତ୍ରୀଙ୍କ ବିବାଦରେ ସ୍ତ୍ରୀର ଲୁଗାକୁ ଫ୍ୟାନ୍ରେ ବାନ୍ଧି ବାପା ନିରୀହ ଶିଶୁଟିକୁ ବେକରେ ବାନ୍ଧି ଝୁଲାଇ ଦେଇଛି। ଚିରନିଦ୍ରାରେ ଶୋଇଗଲା ନିଷ୍ପାପ ଶିଶୁଟି। ପୁଅକୁ ମାରିଲା ପରେ ନିଜେ ମଧ୍ୟ ସ୍ତ୍ରୀ ଲୁଗାର ଅନ୍ୟ ଏକ ପାର୍ଶ୍ୱକୁ ବେକରେ ବାନ୍ଧି ଝୁଲି ପଡ଼ିଛନ୍ତି। ତେଇଶପୁର ପଞ୍ଚାୟତର ପୋଟଳ ଗାଁର ଦୀପକ ପାଣି କେନ୍ଦ୍ରାପଡ଼ାର ଅନ୍ୟ ସମ୍ପ୍ରଦାୟର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ଦୀପକ ନିଜ ପରିବାର ଲୋକଙ୍କ ସହିତ ନ ରହି ଅନ୍ୟ ଏକ ଘରେ ରହୁଥିଲେ। ମଝିରେ ମଝିରେ ଭୁବନେଶ୍ୱରକୁ ଯାଇ ଉଭୟ ରହୁଥିଲେ। ପରେ ଉଭୟଙ୍କର ଏକ ପୁତ୍ର ସନ୍ତାନଟିଏ ଜନ୍ମ ହୋଇଥିଲା। ହସ ଖୁସିରେ ପରିବାର ଚାଲୁଥିଲା। ଗତ ଶୁକ୍ରବାର ରାତିରେ ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ଏତେ ଜୋରଦାର ହୋଇଗଲା ଯେ ଦୀପକଙ୍କ ପତ୍ନୀ ଅଧରାତିରେ ଘରୁ କେଉଁଆଡ଼େ ପଳାଇ ଯାଇଥିଲେ। ସ୍ତ୍ରୀକୁ ଖୋଜି ଖୋଜି ନିରାଶ ହେବା ପରେ ଶେଷରେ ଏଭଳି ଭୟଙ୍କର ପରିଣାମକୁ ବାଛି ନେଇଥିଲେ ଦୀପକ। ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛି।
ସେ ସେଠି ସେ ଯେଉଁଠି ଭଡ଼ା ଘରେ ରହିଥିଲା, ତା ପୁଅର କ'ଣ ଦେହ ଅସୁସ୍ଥ ହେଲା, କହିଲା ଏ ଘରେ କ'ଣ କେତେ ଟଙ୍କା ଅଛି, ତେଣୁକରି ଆସି ହସ୍ପିଟାଲରେ ଆସି ପଇଲା ମାସେ ହେଲେ। ବହୁତ ଦିନ ଦୁଃଖ କଷ୍ଟ ଭୋଗି ମୋ ପୁଅକୁ କହିଲା କ'ଣ ବ୍ଲଡ଼ ଦରକାର, ମୋ ପୁଅକୁ ମୁଁ ପଠେଇଲି, ସେ ବ୍ଲଡ଼ ଦେଇକିରି ଆସିଲା। ତାପରେ ଆଇସିୟୁରେ ରହିଲା। ଫୋନ୍ ଫାନ୍ କରୁ, ପୁଅ ଭଲ ଦିଅ ନା, ହଁ ଭଲ ହେଇଗଲାଣି, ଆସିବ ଘରକୁ। ମୁଁ କହିଲି ହଉ ଘରକୁ ଆସ। ଦୀପା ଯାଇକିରି ତା ମାଇପ ଗୋଡ଼ ଧରୁଛି, ସେ ମାଇକିନା ଯେ ତାକୁ ବାର କଥା ମାନେ କହୁଛି, ତମକୁ ମାରିଦେବି, ମୁଁ ଦୌଡ଼ି ଦେଇଦେବି, ବିଷ ଖାଇଦେବି, ତମକୁ ସବୁ ବାନ୍ଧିକିରି ନେବି। ମୋ ଭଣଜା ମରିଯାଇଛି, ଦୌଡ଼ି ଦେଇଦେଇଛି, ତା ଛୁଆଟାକୁ ବି ଦେଇଦେଇଛି।
ଆଗରୁ ଏମିତି ଝଗଡ଼ା ଥିଲା କେତେ ଥର ଏମିତି ସେମିତି ହେଇକି ସିଏ କହିଲା ମୁଁ ମୋତେ ଡିଭୋର୍ସ ଦେଇଦେ, ନହେଲେ ମୁଁ ବିଷ ଖାଇଦେବି, ଦୌଡ଼ି ଦେବି। ଦେଇ ଆମର ତାକୁ ବୁଝାବୁଝି କଲା। କାଲି ବୁଝାବୁଝି ଯେତେ କଲା ପରେ ବି ସିଏ ଆଉ ମାନିଲେନି। ସିଏ କହିଲା ମୋତେ ଛାଡ଼ିଦିଅ। ସିଏ ବାଧ୍ୟ ହେଇକି ଭାଇ ଆମର ଅଟୋ ଭଡ଼ା କରି ଛାଡ଼ିଦେଲା।
ବିବାହର କେଉଁଠି ହେଇଥିଲା ବି ଆମେ ଜାଣିନୁ। ସେ ତ ଆଣିଥିଲା ଭାରି ବାହାର ହେଇକି ଭୁବନେଶ୍ୱରରେ ଥିଲେ। ଝଗଡ଼ା ଯେମିତି ଆମେ ତ ଜାଣିନୁ, ସେ ତ ଭୁବନେଶ୍ୱର ଥିଲା, କେବେ ବି ଆଇଛନ୍ତି ଏଠିକି ଆମେ ବି ଜାଣିଛୁ ଆଜ୍ଞା। ପ୍ରେମ ବିବାହ କଥା।
ସ୍ତ୍ରୀ ପରଦିନ ସକାଳେ ପଳେଇଲା ପରେ ଘର ଛାଡ଼ି ପଳେଇଛନ୍ତି। ତାପରେ କାଲି ସେ ଦିନ 2ଟା ପରରୁ ସନ୍ଧ୍ୟା 6:30 ଭିତରେ ତାଙ୍କ ଛୋଟ ପୁଅ, 2-3 ବର୍ଷ ପୁଅଟାକୁ ଧରି ସେ ନିଜେ ଲୁଗାରେ ଟାଙ୍ଗି ଆତ୍ମହତ୍ୟା କରିଛନ୍ତି। ଆମ ସାଇଣ୍ଟିଫିକ୍ ଟିମ୍ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଆମେ ଇନକ୍ୱେଷ୍ଟ କରୁଛୁ, ବାକି ତଦନ୍ତ ଚାଲିଛି।